ଧର୍ମ କେବଳ କର୍ମ ଦ୍ୱାରା ହୋଇଥାଏ। କର୍ମ ବିନା ଧର୍ମର କୌଣସି ପରିଭାଷା ହିଁ ନାହିଁ। ଅହଙ୍କାର କରିବା ଦ୍ୱାରା ମଣିଷର ପ୍ରତିଷ୍ଠା, ବଂଶ ଏବଂ ବୈଭବ ଏହି ତିନୋଟି ସମାପ୍ତ ହୋଇଯାଏ। ଭଗବାନ ସମସ୍ତ ପ୍ରାଣୀଙ୍କ ହୃଦୟରେ ସ୍ଥିତ ଆତ୍ମା ଅଟନ୍ତି। ସେ ସମସ୍ତ ପ୍ରାଣୀଙ୍କ ଆଦି, ମଧ୍ୟ ଏବଂ ଅନ୍ତ ଅଟନ୍ତି। ସତ୍ୟ କେବେ ହେଲେ ବି ନଷ୍ଟ ହୋଇପାରିବ ନାହିଁ। ଭଲ କର୍ମ କରିବା ପାଇଁ କେବେ ଡରିବା କଥା ନୁହେଁ। ସମୟ କେବେ ବି ଚାଲିବା ବନ୍ଦ କରେ ନାହିଁ। ଆଜି ଖରାପ ସମୟ ଚାଲୁଛି ତ ଆସନ୍ତାକାଲି ନିଶ୍ଚିତ ଭଲ ସମୟ ଆସିବ। ଆପଣ କେବଳ ନିସ୍ୱାର୍ଥ ଭାବରେ କର୍ମ କରନ୍ତୁ, ଏହା ହିଁ କେବଳ ଆପଣଙ୍କ ହାତରେ ଅଛି। ଯେଉଁ ରାସ୍ତା ଈଶ୍ୱର ଆପଣଙ୍କ ପାଇଁ ଖୋଲିଛନ୍ତି, ତାକୁ କେହି କେବେ ବି ବନ୍ଦ କରିପାରିବେ ନାହିଁ। ମନୁଷ୍ୟର ଜୀବନ କେବଳ ତାର କର୍ମକୁ ନେଇ ଚାଲିଥାଏ। ଯେମିତି କର୍ମ ହୋଇଥାଏ, ସେମିତି ତାର ଜୀବନ ହୋଇଥାଏ। ଥରେ କ୍ଷମା କରି ଭଲ ବ୍ୟକ୍ତି ହୋଇଯାଆନ୍ତୁ, ପରନ୍ତୁ ସେହି ମଣିଷକୁ ପୁନର୍ବାର ଭରସା କରି ମୂର୍ଖ ବନନ୍ତୁ ନାହିଁ। ଆମ ମନର ଗତିବିଧି, ଶ୍ୱାସ ଏବଂ ଭାବନାର ମାଧ୍ୟମରେ ଭଗବାନଙ୍କର ଶକ୍ତି ସଦାବେଳେ ଆମ ସାଥିରେ ରହିଥାଏ। ଶାନ୍ତି ଦ୍ୱାରା ମଧ୍ୟ ଦୁଃଖର ଅନ୍ତ ହୋଇଯାଏ ଏବଂ ଶାନ୍ତଚିତ୍ତ ମନୁଷ୍ୟର ବୁଦ୍ଧି ଶୀଘ୍ର ସ୍ଥିର ହୋଇ ପରମାତ୍ମାଙ୍କ ସହ ମିଶି ଯାଇଥାଏ। ଆମ ଆସ୍ଥାର ପରୀକ୍ଷା ସେତେବେଳେ ହୋଇଥାଏ, ଯେତେବେଳେ ଆମେ ଯାହା ଚାହିଁଥାଉ ମିଳିନଥାଏ, ତଥାପି ଆମ ମୁଖରୁ ପ୍ରଭୁଙ୍କ ପାଇଁ ଧନ୍ୟବାଦ ହିଁ ବାହାରିଥାଏ। ଇଚ୍ଛା ପୂରଣ ହୋଇନଥାଏ ତ କ୍ରୋଧ ବଢ଼ିଥାଏ ଏବଂ ଇଚ୍ଛା ପୂରଣ ହୋଇଗଲେ ଲୋଭ ବଢ଼ିଥାଏ। ସେଥିପାଇଁ ଜୀବନର ପ୍ରତ୍ୟେକ ସ୍ଥିତିରେ ଧୈର୍ଯ୍ୟର ସହିତ କାମ କରନ୍ତୁ। ଧର୍ମ କେବଳ ରାସ୍ତା ଦେଖାଇଥାଏ, ମାତ୍ର ଲକ୍ଷ୍ୟ ପାଖରେ ଆମକୁ କର୍ମ ହିଁ ପହଞ୍ଚାଇଥାଏ। ସ୍ୱାର୍ଥର ସହିତ ସମ୍ପର୍କକୁ ଯୋଡ଼ିକି ରଖିବା ପାଇଁ ଯେତେ ଚେଷ୍ଟା କଲେ ବି ସେ ସବୁଦିନ ପାଇଁ ଯୋଡ଼ି ନଥାଏ। ମାତ୍ର ପ୍ରେମର ସହିତ ଯୋଡ଼ିକି ରହିଥିବା ସମ୍ପର୍କକୁ ଯେତେ ଭାଙ୍ଗିବା ପାଇଁ ଚେଷ୍ଟା କଲେ ମଧ୍ୟ ସେ ଭାଙ୍ଗି ନଥାଏ। ଯିଏ ନିଜର କର୍ମର ଫଳ ପ୍ରତି ଆସକ୍ତିକୁ ଛାଡ଼ି ପାରୁନାହାନ୍ତି, ସେ ନିଜ ଲକ୍ଷ୍ୟଠୁ ବହୁତ ଦୂରରେ ଅଛନ୍ତି। ନିଜ ଇଚ୍ଛାର ଶକ୍ତି ଦ୍ୱାରା ନିଜେ ନିଜକୁ ଏକ ନୂଆ ଆକାର ଦିଅନ୍ତୁ। ନିଜେ ନିଜକୁ କେବେ ବି ନିଜ ଇଚ୍ଛାଠୁ ତଳକୁ ଯିବାକୁ ଦିଅନ୍ତୁ ନାହିଁ। ଇଚ୍ଛା ହିଁ ଆତ୍ମାର ମିତ୍ର ଅଟେ ଏବଂ ଇଚ୍ଛା ହିଁ ଆତ୍ମାର ଏକମାତ୍ର ଶତ୍ରୁ ଅଟେ। ଯିଏ ନିଜକୁ ଜିତି ପାରିଛି, ତାଙ୍କ ପାଇଁ ଇଚ୍ଛା ଏକ ମିତ୍ର ଅଟେ, ମାତ୍ର ଏହା ସେହି ଲୋକଙ୍କର ଶତ୍ରୁ ଅଟେ ଯିଏ ନିଜ ଭିତରେ ଥିବା ଆତ୍ମାକୁ ଚିହ୍ନି ପାରିନାହାନ୍ତି। କର୍ମ କରିଚାଲନ୍ତୁ, ଫଳର ଚିନ୍ତା କରନ୍ତୁ ନାହିଁ। ଆତ୍ମା ଅମର ଅଟେ, ତେଣୁ ମୃତ୍ୟୁର ଚିନ୍ତା ଛାଡ଼ି ଦିଅନ୍ତୁ। ମୌନ ସବୁଠାରୁ ଭଲ ଉତ୍ତର ଅଟେ କୌଣସି ଏମିତି ବ୍ୟକ୍ତି ପାଇଁ ଯିଏ ଆପଣଙ୍କ ଶବ୍ଦକୁ ମହତ୍ତ୍ୱ ଦିଅନ୍ତି ନାହିଁ। ଆତ୍ମାର ଶେଷ ଲକ୍ଷ୍ୟ ପରମାତ୍ମାଙ୍କ ସହିତ ମିଶିଯିବା ଅଟେ। ଯଦି କୌଣସି ବ୍ୟକ୍ତି ଶିକ୍ଷାଠୁ ଆଗରୁ ସଂସ୍କାର, ବ୍ୟାପାରଠୁ ଆଗରୁ ବ୍ୟବହାର ଏବଂ ଭଗବାନଙ୍କଠୁ ଆଗରୁ ମାତା ପିତାକୁ ଚିହ୍ନିଯାଏ, ତାହେଲେ ତାର ଜୀବନରେ କିଛି ବି କଠିନ ପରିସ୍ଥିତି ଆସେ ନାହିଁ।